ଚାଲ ଯିମା, ଚାଲ ଚାଲ। ହଁ, କେନ୍କେ ଯାଉଛୁଁ ଯେ କହ। ଆମେ ଯାଉଛୁଁ କପାଆଁଟକେ। କେନ୍କେ ଯିମା ବେଟା? କପାଆଁଟକେ। କପାଆଁଟକେ ଗଲେ କାଁ କର୍ମା? ହଁ, କାଁ କର୍ମା? ବୁଲମା ଦେଖ। ଗୁବି ଶାଗ ତୁଲମା ଆରୁ ଆସ୍ମା। ଚାଲ ଚାଲ, ଟାଟୋଡ଼ା ହେଟା ଓଡ଼ା, ହେଟା ଓଡ଼ା। ହଁ, ଓଡ଼ା। ଚାଲ କହ।
କେନୁ?
ଗୁବି ଶାଗ ଟିକେ କହିବୁ।
କେନୁ?
ହଁ, କେନ୍ଟା କେନ୍ଦୁ ବେଟା?
ଏଟା।
ହଁ, ମୁଁ କେନ୍ଦୁ ଦେଖେଇ ଦଉଛେ ଆପଣମାନକେ ବ୍ୟାକ୍ କ୍ୟାମେରାରେ। ଆଉ ଦେଖୁନ୍, କେନ୍ଦୁ ଫଲିଛି। କେନ୍ଟା ଦିଶିଲା କେଁ ବେଟା କେନ୍ଦୁ?
ଏଟା।
ହଁ, ଏଇଟା କେନ୍ଦୁ, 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 ଏଇଟା କେନ୍ଦୁ ଏ। ଦେଖୁନ୍, ସେଟା ବି କେନ୍ଦୁ। ଏଇଟା କେନ୍ଦୁ ଫଲଲାନ ନା ବେଟା? କାଲକେ ନି ପାଚେ ତାହେଲେ ବେଟା, ଆର୍ ଖୁବ୍ ଦିନ ଲାଗ୍ବା। ଆର୍ ଏଇଟା ଯାଉଛୁ ଆମର୍, କେନ୍କେ ଯାଉଛୁ? କପାଆଁଟକେ। Hi, good morning, welcome to my new channel. ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଖାମୁ ନା ବେଟା, କାଁ ଶାଗ ତୁଲମା ରେ? ଓ ହଁ, ଆରୁ ଏଇଟା ଆମର ରେଶମା ଝୁନଗା ମାନେ କଷି ହେଇଛେ, ତୁଲି ଦଉଛେ, କପାଆଁଟରେ ଦେଇଛୁଁ। ଆରୁ ଏଇନ କାଣା ଜଗେଇଛୁଁ ଆମେ? ଆମ୍ ଗଛ୍ ବି ଜଗେଇଛୁଁ। ତ ସେଟା ହଉଛେ ଆମର୍ ଆମ୍ ଗଛ୍ ମାନେ, ଏଇଟା ସବୁ ଜଗେଇଛୁଁ। ଆରୁ ଆମ୍ ଗଛ୍ ଜଗାଲା ଭିତରେ ଏଖା ଆମେ କପା ଜଗେଇଛୁଁ ନା। ଦେଖିଦଉନ୍ କେନ୍ତା ଲଟା ହେଇଛେ, ପୁରା ବହୁତଟେ ଲଟା ମାନେ ହେଇଯାଇଛି। ବହୁତ ଥର, ଦୁଇଥର ବି ସଫା କରିକିରି ବି ଲଟା ମାନେ ହେଇଯାଇଛି ନା ବେଟା? ତ ଇଆଡ଼ୁ ଯିମା। ହେଁ, ଇଆଡ଼ୁ ଏଇଟା ପୁରା ସବୁ ଏଇଟା ଲଟା ବହୁତଟେ ଅଛେ, ସାପ୍ ସୁପା ବି ଥିବେ। ଆମେ ଇଆଡ଼ୁ ଯିମା, ଚାଲ ଇଆଡ଼ୁ ଯିମା ବେଟା। ଏଇଟା ନି ତୁଲୁ ଗୋ, ନାଇଁ ତୁଲୁ, ନାଇଁ ତୁଲୁ ବେଟା, ହେଟା ନାଇଁ ତୁଲୁ। ଆପା କରମିଆ କଷିଟାକେ ତୁଲିଛୁ କେଁ? କଷିଟା କାଁ କରିବୁ ବେଟା? ହେନ ଜୁଲ୍ଲାଟା ମାନେ ଥିଲେ ତୁଲମା, ଚାଲ। ହୁଁ, କଷିଟା ବେଟା ହେତି ମୁଜି ନି ବାହାରେ। ହେଁ, ଫିକି ନି ଦେବୁ ଆର୍ କାଁ କରବୁ କଷିଟାକେ ତୁଲି ଯିବାରୁ। ଇଟା ତୁଲବୁ, ଏଇଟା ତୁଲବୁ। ତୁଲ। ହଁ, ରେଶମା ଏଇଟା ଝୁନଗା ତୁଲୁଛେ। ଇଆଡ଼ଟା ଗୁଟେ ଗୁଟେ ଜୁରିଛେ। ଦେଖି ଦେଖୁନ୍ ଝୁନଗା। ହଁ, ହେଟା ନି ଜୁରବାର୍, ହେଟା କଷିଟା ବେଟା। ହଁ, ସେ ଆଡ଼ଟା ତୁଲ, ସେ ଆଡ଼ଟା। ହଁ, ତୁଲ, ଜଲ୍ଦି ତୁଲ ନୁ ଯିମା। ଆର୍ ଏଇଟା ଆମ୍ ଗଛ ମାନେ ଏଡ଼େ ବଡ଼ ବଡ଼ ହେଇଗଲାନ, 5-6 ଫୁଟ ଲେଖା ହେଇଗଲା। ଏଇଟା 3 ବରଷ ହେଇଗଲା। ରେଙ୍ଗାଲ ଗଛ, ରେଙ୍ଗାଲ ଗଛ ହଉଛେ ତ ବହୁତ ଦିନରଟା, ମୁଇଁ ନି ଜାନେ କେତେ ବର୍ଷ ଅଛେ ଯେ। ଚାଲ ଚାଲ ନୁ ଚାଲ। ଓ ହଁ, ହେଟା ଥାଉ, ହେଟା ପଛେ ତୁଲମା। ଶାଗ କେଁ? ହଁ, ଶାଗ ତୁଲମା। ହଁ, ଚାଲ ଯା, ଘିଚବୁ ଯା। ତ ଆମେ ଏଇଟା ଶାଗ ବି ତୁଲମୁ। ଆର୍ ଏଇଟା ଶାଗ ପେଇଗନୁ। କାଁ ଶାଗ ବେଟା ଏଇଟା ଦେଖାନୁ?
ଭାଜି ଶାଗ।
ଭାଜି ଶାଗ ନି ସେବୁ। ଚାଲ। ଏଟାକେ ଭାଲାକୁଟି ଶାଗ କହେସନ୍। ଭାଲାକୁଟି ଶାଗ ବହୁତ ଟେଷ୍ଟି ଏ, ରାନ୍ଧଲା ବହୁତ ବଢ଼ିଆ ଲାଗ୍ସି। ଇଟା ହଉଛେ ବଡ଼ଗୁବି ଶାଗ। ଇଟାକେ ସଂସ୍କୃତରେ ଦ୍ରୋଣପୁଷ୍ପୀ କହେସନ୍ ଆରୁ ଓଡ଼ିଆରେ ଗଇସ ବୋଲି କହେସନ୍। ହଁ, ହେଟା ଘିଚ। ହଁ, ହେଟା ବି ଶାଗ। ହଁ, ହେଟା ଘିଚି ଆନ୍, ହେଟା ଘିଚି ଆନ୍। ଏଇଟା ଯେ ତୋର ଆଗ ମୁହେଁ ହେଟା ଗୁଟେ ଦେଖନୁ ବଡ଼ଟା ହେଟା। ଇଟା ଯେ ବେଟା, ଇଟା ଯେ। ଦେ। ଦେ। ଘିଚ ଏଟା। ହଁ, ଏଟା ଘିଚ। ଦେ, ମତେ ଦେ। ଚାଲ। ଗୋବି ଶାଗ ବି ଘିଚବୁ ବେଟା। ହେଁ, ଏ ଗୋବି ଶାଗ ମୁଇଁ ଦେଖାମି ଯେ। ହେଲା, ଗୋବି ଶାଗ ବି ଘିଚବୁ। ଗୋବି ଶାଗ ଆରୁ ଏଇଟା ମିଶେଇକି ରାନ୍ଧମା। ହୁଁ, ଯେନ୍ଟା ଦ୍ରୋଣ ପୁଷ୍ପୀ ବୋଲି ଆପଣମାନକେ ଦେଖାନି, ବଡ଼ଗୁବି, ଇଟା ଏକା ସେ ଗଛ। ଦେଖୁନ୍, ପୁରା ଫୁଲ ଫୁଟି ଗଲାନ। ଏଇଟା ଅଧା କଷିଟା ବି ଅଛେ, ଆମେ କଷି କଷିଟା ଘିଚୁଛୁଁ।
ଆରୁ ଏଥିର୍ ଔଷଧୀୟ ଗୁଣ ବାବଦରେ ଆପଣମାନକେ କହିଦେମି, ସେ କାଁ କାଁଥି କାମ୍ ଦେସି ଯେ, ଆର୍ ସେଟା କେନ୍ତା କରି ଖାଇବାର୍ ପଡ଼୍ସି ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍, ଦେଖୁଥିଲେ ଏଇଟାର ମେଡ଼ିସିନ୍ ବାବଦରେ ଜାଣିପାରବେ। ତ ଆମେ ପଲେଇ ଆସ୍ନୁ ଘରକେ। ଇହାଦେ ମ୍ୟାଡ଼ାମ୍ ଇଟା ବଛା ବୁଛି କରୁଛନ୍। ଇଟାର ଔଷଧୀୟ ଗୁଣ ବାବଦରେ ମୁଇଁ ଆପଣମାନକେ ବତେଇଦେମି। ଯେନ୍ମାନଙ୍କର ଝାଡ଼ା ସଫା ନି ଯାଉଥିବା, ପେଟ୍ରେ ବାୟୁ ଥିବା, ଖାଇଲା ପରେ ଯଦି ନି ଜିରୁଥିବା, ଅଜୀର୍ଣ୍ଣ ଦୋଷ ଥିବା, ପେଟ୍ରେ ଯଦି କୁର୍ମି ଥିବା, ଇ ଶାଗ୍କେ ରାନ୍ଧିକିରି ଖାଇଲେ ଇ ସବୁ ଠିକ୍ ହେଇପାରସି। ଅଧା ଚାମଚ ଗୁବି ପତର୍ ରସ୍, ଅଧା ଚାମଚ ମହୁ ଆରୁ ଅଧା ଚାମଚରୁ ଟିକେ କର୍ କମ୍ ଅଦା ରସ୍ ସାଙ୍ଗେ ଇଟାକେ ସକାଲେ ଆରୁ ରାତି ଖାଇଲେ ସାଁସ୍ ଆରୁ ଖାସିକିରି ଠିକ୍ ହେସି। ଗୁବି ପତର୍ ରସ୍ରେ ତେତେଲ୍ ମୁଜିକେ ସିଲ୍ରେ ଘୁରି କରି ତାର୍ ସାଙ୍ଗେ ସନ୍ଧବ ଲୁନ୍ ଟିକେ ମିଶେଇ କରି ବେଚୁ ଲେଛେଇ ଥିବା ଆରୁ ମହୁ ମାଛି ଚାବିଥିବା ଜାଗାରେ ଜଲାପୋଡ଼ା ହଉଥିଲେ ତାହାକେ ଛାପଲେ ସାଙ୍ଗେ ସାଙ୍ଗେ ଭଲ୍ ଲାଗ୍ସି। ତ ଶାଗ୍କେ ସିଝେଇକି ରେଡ଼ି ରୁଡ଼ା କରିଦେଇଛନ୍। ତ ଇହାଦେ ତେଲ୍ ଦେଲେ, ତେଲ୍ ଦେଲା ପରେ ଲେସୁନ୍ ଟିକେ ଦେଲେ, ଲେସୁନ୍ ହେଇଗଲା ପରେ ହେଣୁଆ ଲଗେଇଦେଲେ। ହେଣୁଆ ଠିକ୍ ହିସାବେ ଭାଜି ସାରିଲା ପରେ ତାପରେ ଶାଗ୍ ଇଟା ଲଗେଇ ଦଉଛନ୍। ଶାଗ୍ରେ ପାତଲ୍ଘଣ୍ଟା ବି ଦେଇକିରି ସିଝା ହେଇଥିଲା। ଆରୁ ଆମର୍ ଘରେ କାଣା ହେସି, ରନ୍ଧା କ୍ୱାର୍ଟର୍ ନେ ଲାଇନ୍ର ସୁବିଧା ନାଇଁନ, ତ ଲାଇନ୍ ନୁନା ନି ଲଗାବାର୍, ବଲ୍ ନି ଲଗାବାର୍, ସେଥିର୍ଲାଗି ଅନ୍ଧାର୍ ଦିଶ୍ସି। ତ ଇଟାକେ ଆପଣମାନେ ଖରାପ୍ ନି ଭାବବେ। ତ ସେଥିର୍ଲାଗି ଲାଇଟ୍ ଜଲେଇକିରି ଇନ ରାନ୍ଧବାର୍ ପଡ଼୍ସି। ଆମର୍ ମ୍ୟାଡ଼ାମ୍ ଏନ୍ତା ଏକା ରାନ୍ଧସନ୍। ଆର୍ ଦେଖୁନ୍, ଏନ୍ତା ରାନ୍ଧଲେ ଏକା ଭଲ୍ ଲାଗ୍ସି। ଆପଣମାନେ କେନ୍ତାକି ରାନ୍ଧସନ୍ ଯେ ଟିକେ ବତାବେ। ତ ଶାଗ୍ ଇଟା ରେଡ଼ି ହେଇଗଲା, ଇହାଦେ ଉତରେଇ ଦେବେ।
ଭିଡ଼ିଓ ହଉଛେ କାଁ? ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ। ତ ବାଏ ବାଏ,
ସମସ୍ତଙ୍କୁ ମୋର ଜୁହାର।